ନମସ୍କାର। ଗୋଟିଏ ବିଜୟ ପାଇଁ ଲାଗିଗଲା 15 ବର୍ଷ। 5468 ଦିନ ପରେ ଆସିଲା ବହୁ ପ୍ରତୀକ୍ଷିତ ବିଜୟ। ଏ କାହାଣୀ ହେଉଛି ଇଂଲଣ୍ଡ କ୍ରିକେଟ ଟିମ୍ର। ଅଷ୍ଟ୍ରେଲିଆ ସହିତ ବର୍ତ୍ତମାନ ଏଶେଜ ସିରିଜ୍ ଖେଳୁଛି ଇଂଲଣ୍ଡ। ଆଗୁଆ ତିନିଟି ମ୍ୟାଚ୍ ହାରିବା ପରେ ଯଥେଷ୍ଟ ଆଗୁଆ ହିଁ ସିରିଜ୍ ହାରି ସାରିଥିଲା ଇଂଲଣ୍ଡ ଟିମ୍ ଏବଂ ସିରିଜ୍ ହ୍ୱାଇଟ୍ ୱାଶ୍ ହେବାର ମଧ୍ୟ ଆଶଙ୍କା ରହିଥିଲା। କିନ୍ତୁ ଚତୁର୍ଥ ଟେଷ୍ଟ ଇଂଲଣ୍ଡ ଟିମ୍ ଜିତିବା ସହିତ 15 ବର୍ଷ ହେଲା ଯେଉଁ ଅପେକ୍ଷା କରି ରହିଥିଲା ଟିମ୍, ସେ ଅପେକ୍ଷା ମଧ୍ୟ ଭାଙ୍ଗି ଯାଇଛି। କାରଣ ମେଲବୋର୍ଣ୍ଣରେ ଖେଳାଯାଇଥିବା ଏହି ମ୍ୟାଚ୍ ଅତ୍ୟନ୍ତ ରୋମାଞ୍ଚକର ଥିଲା। ମାତ୍ର 2 ଦିନରେ ଟେଷ୍ଟ ମ୍ୟାଚ୍ ଶେଷ ହୋଇଯାଇଥିଲା। ପ୍ରଥମ ଦିନରେ 20ଟି ୱିକେଟ୍ର ପତନ, ଦ୍ୱିତୀୟ ଦିନରେ 16ଟି ୱିକେଟ୍ର ପତନ ଏବଂ 2 ଦିନ ଅର୍ଥାତ୍ ପାଖାପାଖି 150 ଓଭର ଭିତରେ ହିଁ ମ୍ୟାଚ୍ ଖତମ। ଏବଂ ଇଂଲଣ୍ଡ ତା ସହିତ 5468 ଦିନର ଅପେକ୍ଷା ପରେ ଅଷ୍ଟ୍ରେଲିଆ ମାଟିରେ ଅଷ୍ଟ୍ରେଲିଆକୁ ପରାସ୍ତ କରିବାର ଗୌରବ ଅର୍ଜନ କରିଛି। ଯଦି ସ୍କୋର କାର୍ଡ଼ ମୁଁ ଆପଣଙ୍କୁ ପ୍ରଥମେ ଅବଗତ କରାଇଦେବା ପାଇଁ ଚାହେଁ, ସ୍କୋର କାର୍ଡ଼ ଥିଲା, ପ୍ରଥମେ ଅଷ୍ଟ୍ରେଲିଆ ବ୍ୟାଟିଂ କରେ, 152 ରନ୍ରେ ସମସ୍ତ ୱିକେଟ୍ ହରାଇ ଦିଏ ଅଷ୍ଟ୍ରେଲିଆ। ଇଂଲଣ୍ଡ ପ୍ରଥମ ଇନିଂସ ବ୍ୟାଟିଂ ଆରମ୍ଭ କରେ, 110 ରନ୍ କରେ ଏବଂ 42 ରନ୍ ପଛୁଆ ରୁହେ। ଅଷ୍ଟ୍ରେଲିଆ ଦ୍ୱିତୀୟ ଇନିଂସ ଆରମ୍ଭ କରେ, 132 ରନ୍ର ସ୍କୋର କରେ ଏବଂ ଅଷ୍ଟ୍ରେଲିଆ ଇଂଲଣ୍ଡ ପାଖରେ 175 ରନ୍ର ଟାର୍ଗେଟ୍ ଦିଏ। କିନ୍ତୁ ଇଂଲଣ୍ଡ 6 ୱିକେଟ୍ ବିନିମୟରେ ଟାର୍ଗେଟ୍ ହାସଲ କରିନିଏ। ତା ସହିତ ଯେଉଁ ପ୍ରତୀକ୍ଷା ରହିଥିଲା, ସେ ପ୍ରତୀକ୍ଷାର ମଧ୍ୟ ଅନ୍ତ ହେଲା। ତା ସହିତ ଚଳିତ ଏଶେଜ ସିରିଜରେ ହ୍ୱାଇଟ୍ ୱାଶ୍ର ଯେଉଁ ଆଶଙ୍କା ଦେଖାଦେଇଥିଲା, ସେ ଆଶଙ୍କା ମଧ୍ୟ ଇଂଲଣ୍ଡର ଦୂର ହେଲା। ତେବେ ଏ ପ୍ରତୀକ୍ଷା ଆଜିର ପ୍ରତୀକ୍ଷା ନଥିଲା। 2011 ମସିହାରୁ ଇଂଲଣ୍ଡ ଏହି ପ୍ରତୀକ୍ଷାରେ ରହିଥିଲା। କାରଣ 2011 ମସିହା ପରେ ଇଂଲଣ୍ଡ କେବେ ମଧ୍ୟ ଅଷ୍ଟ୍ରେଲିଆ ମାଟିରେ ଟେଷ୍ଟରେ ଅଷ୍ଟ୍ରେଲିଆକୁ ପରାସ୍ତ କରିନଥିଲା। ତେଣୁ ଏହା ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ କଥା, କାରଣ ଏ ଦୁଇ ଦେଶ ମଧ୍ୟରେ ଏଶେଜ ସିରିଜରେ ଆମେ ଦେଖେ ପାଞ୍ଚଟି ଲେଖାଏଁ ମ୍ୟାଚ୍ ଖେଳାଯାଏ ଏବଂ ଏତେ ବର୍ଷ ବିତିଗଲାଣି, ଅର୍ଥାତ୍ ଇଂଲଣ୍ଡ କେବେ ନା କେବେ ଭୁଲବଶତଃ ମଧ୍ୟ ଅଷ୍ଟ୍ରେଲିଆରେ ଗୋଟିଏ ମ୍ୟାଚ୍ ଜିତିଯିବା କଥା, କିନ୍ତୁ 15 ବର୍ଷ ହେଲାଣି ଏହା ସମ୍ଭବ ହୋଇନଥିଲା। ଇତିହାସ କହୁଛି ବା ରେକର୍ଡ ଆମେ ଯେତେବେଳେ ଦେଖୁଛେ ଜାଣିପାରୁଛେ, ଯେତେବେଳେ କ୍ୟାପ୍ଟେନ୍ ଥିଲେ ଆଣ୍ଡ୍ରୁ ଷ୍ଟ୍ରସ୍, ସେ ସମୟରେ ଇଂଲଣ୍ଡ ଜିତିଥିଲା ସିଡନୀ କ୍ରିକେଟ ଗ୍ରାଉଣ୍ଡରେ ଏବଂ ଚଳିତ ଥର 15 ବର୍ଷ ପରେ ମେଲବୋର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ପୁଣି ଏକ ବିଜୟ ପାଇଲା। ତାପରେ ପରେ ଆଲିଷ୍ଟର କୁକ୍ କ୍ୟାପ୍ଟେନ୍ ଭାବରେ ଦାୟିତ୍ୱ ନେଇଥିଲେ, ଜୋ ରୁଟ୍ ମଧ୍ୟ ଇଂଲଣ୍ଡର କ୍ୟାପ୍ଟେନ୍ ହୋଇଥିଲେ, କେଭିନ୍ ପିଟରସନ୍ ମଧ୍ୟ କିଛି ସମୟ କ୍ୟାପ୍ଟେନ୍ ଭାବରେ ଦାୟିତ୍ୱରେ ରହିଥିଲେ। ଏହାବାଦ ବେନ୍ ଷ୍ଟୋକ୍ସ ମଧ୍ୟ ଲମ୍ବା ସମୟ ଧରି ଇଂଲଣ୍ଡର କ୍ୟାପ୍ଟେନ୍ ଅଛନ୍ତି। ଚାରି ଚାରି ଜଣ କ୍ୟାପ୍ଟେନ୍ ଏବଂ ତାରି ଭିତରେ 15 ବର୍ଷ ଅତିକ୍ରାନ୍ତ କରିଛି। ଇଂଲଣ୍ଡ ତିନିଥର ଖେଳିବା ପାଇଁ ଯାଇଛି ଏଶେଜ, ଇଏ ହେଉଛି ଚତୁର୍ଥ ଟୁର୍ ଏବଂ ପୂର୍ବ ତିନିଟି ଟୁର୍ରେ ମଧ୍ୟ ଇଂଲଣ୍ଡ ଶୋଚନୀୟ ପରାସ୍ତ ବରଣ କରିଥିଲା, ଅର୍ଥାତ୍ ପ୍ରାୟତଃ 5-0, 4-0, 4-0 ଏଭଳି ସ୍ଥିତିରେ ଇଂଲଣ୍ଡ ପରାସ୍ତ ହୋଇଥିଲା। ତେଣୁ ଗୋଟିଏ ବିଜୟ ସମ୍ଭବ ହୋଇନଥିଲା, 15 ବର୍ଷ ହେଲାଣି ଏବଂ ଏହାରି ଭିତରେ 18ଟି ମ୍ୟାଚ୍ ଖେଳି ସାରିଥିଲାଣି ଇଂଲଣ୍ଡ। ଇଂଲଣ୍ଡର ଏ ଶୋଚନୀୟ ଆରମ୍ଭ ପରେ ଅନେକ ଚର୍ଚ୍ଚା ହୋଇଥିଲା, ଖାସ କରିକି ଅଧିନାୟକଙ୍କୁ ନେଇ, ଏହା ବାଦ କୋଚ୍କୁ ନେଇ, ବ୍ରାଣ୍ଡନ ମ୍ୟାକୁଲମକୁ ନେଇ। କାରଣ ବ୍ୟାଜବଲ୍ କ୍ରିକେଟ ଯେମିତି ଇଂଲଣ୍ଡ ଖେଳି ଆସୁଥିଲା, ତାର ପରିଣାମ ଏଭଳି କିଛି ଇଂଲଣ୍ଡ ଟିମ୍ ଭୋଗୁଛି, ଏ ସମାଲୋଚନା ମଧ୍ୟ ହୋଇ ଆସୁଥିଲା। ତେଣୁ ହ୍ୱାଇଟ୍ ୱାଶ୍ ହୋଇଯିବ ଏ ଆଶଙ୍କା ସମସ୍ତଙ୍କ ମନରେ ରହିଥିଲା ଏବଂ ସିରିଜ୍ର ଅଗ୍ରଗତି ସହିତ ଆମେ ଦେଖୁଥିଲେ, ଯେତେବେଳେ ତୃତୀୟ ମ୍ୟାଚ୍ ମଧ୍ୟ ଅଷ୍ଟ୍ରେଲିଆ ଜିତିଗଲା, ଅନୁମାନ କରାଗଲା କି ଏଥର ମଧ୍ୟ 5-0 କିମ୍ବା ବହୁ କଷ୍ଟରେ 4-0 ହୋଇପାରେ। କିନ୍ତୁ ସେ ଲଜ୍ଜାଜନକ ସିରିଜ୍ ପରାଜୟରୁ ଗୋଟିଏ ପ୍ରକାର ଇଂଲଣ୍ଡ ଟିମ୍ ବର୍ତ୍ତି ଯାଇଛି କହିଲେ ଭୁଲ ହେବ ନାହିଁ। ତେଣୁ ଇଂଲଣ୍ଡ ପାଇଁ ବର୍ତ୍ତମାନ ଏ ହେଉଛି ସମୟ, ଚିନ୍ତା କରିବାର ସମୟ। ଟେଷ୍ଟ କ୍ରିକେଟକୁ ଟେଷ୍ଟ ଶୈଳୀରେ ଖେଳାଯିବ ନା ବେଜବଲ୍ ଷ୍ଟାଇଲରେ ହିଁ ଖେଳାଯିବ ଏବଂ ତା ଭିତରେ ପ୍ରାୟତଃ ସବୁ ମ୍ୟାଚ୍ର ଫଳାଫଳ ଆସିବ, କିନ୍ତୁ ସେ ଫଳାଫଳ ଇଂଲଣ୍ଡ ସପକ୍ଷରେ ଯିବ ନାହିଁ। ଅତୀତର କିଛି ରେକର୍ଡ ଇଂଲଣ୍ଡ ପାଇଁ ଏଭଳି କିଛି କହୁଛି। ତେଣୁ ଇଂଲଣ୍ଡ ପାଇଁ ଏକ ଚିନ୍ତାଜନକ ସ୍ଥିତି ଥିଲା। ଅନ୍ତତଃ ଚତୁର୍ଥ ଟେଷ୍ଟ ଜିତିବା ପରେ ପଞ୍ଚମ ଟେଷ୍ଟକୁ ଯିବା ପୂର୍ବରୁ ଗୋଟିଏ ମନୋବଳ ପାଇଥିବ ଇଂଲଣ୍ଡ ଏବଂ ଇଂଲଣ୍ଡ ଚେଷ୍ଟା କରିବ 2-3ରେ କେମିତି ସିରିଜ୍ ହାରିବ, ଅର୍ଥାତ୍ ଅନ୍ତତଃ ଶେଷ ମ୍ୟାଚ୍ ଜିତି ସମ୍ମାନ ରକ୍ଷା କରିବ। ତେଣୁ ସମୟ କହିବ, ପଞ୍ଚମ ଟେଷ୍ଟକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିବ। ଏସବୁ ଭିତରେ ଇଂଲଣ୍ଡର କୋଚ୍ ପରିବର୍ତ୍ତନ ହେବା କଥା ଏ ଚର୍ଚ୍ଚା ମଧ୍ୟ ହେଉଥିଲା, କିନ୍ତୁ ମ୍ୟାକୁଲମଙ୍କର 2027 ପର୍ଯ୍ୟନ୍ତ ଚୁକ୍ତି ରହିଛି। ସମ୍ଭବତଃ ସେ ପର୍ଯ୍ୟନ୍ତ ଇସିବି ବା ଇଂଲଣ୍ଡ କ୍ରିକେଟ ବୋର୍ଡ ଏଭଳି କୌଣସି ନିଷ୍ପତ୍ତି ନେଇ ନପାରେ। ଖେଳାଳି କିଛି ପରିବର୍ତ୍ତନ ହୋଇପାରନ୍ତି ଏ ଅନୁମାନ କରାଯାଉଛି, ବା ଅଧିନାୟକ ଭାବରେ ବେନ୍ ଷ୍ଟୋକ୍ ଦାୟିତ୍ୱରେ ରହୁଛନ୍ତି ନା ନାହିଁ, କିନ୍ତୁ ଏ ମଧ୍ୟ ଗୋଟିଏ ଯୁଗଳବନ୍ଦୀ କୁହାଯାଇପାରେ। ବେନ୍ ଷ୍ଟୋକ୍ ହେଉଛନ୍ତି, ବାସ୍ତବରେ ତାଙ୍କ ଘର ହେଉଛି ନ୍ୟୁଜିଲାଣ୍ଡ ଏବଂ ବ୍ରାଣ୍ଡନ ମ୍ୟାକୁଲମ୍ ମଧ୍ୟ ନ୍ୟୁଜିଲାଣ୍ଡରୁ ଆସନ୍ତି। ତେଣୁ ଏ ଗୋଟିଏ ଯୁଗଳବନ୍ଦୀ ହୋଇଛି ଏବଂ ଇଂଲଣ୍ଡ କ୍ରିକେଟ ମଧ୍ୟ ତାକୁ ଆପଣାଇଛି। ତେଣୁ ସମୟକ୍ରମେ ବା କିଛି ମାସ ପରେ କ'ଣ ପରିସ୍ଥିତିରେ ପରିବର୍ତ୍ତନ ହେଉଛି ତା ଉପରେ ମଧ୍ୟ ନଜର ରହିବ।
କିନ୍ତୁ ଆମେ ଏସ୍ଏସ୍କୁ ନେଇ ସବୁବେଳେ ଯେମିତି ଗୋଟେ ଉତ୍ସାହ ଉନ୍ମାଦନା ରହିଥାଏ, ଚଳିତ ଥର ମଧ୍ୟ ଆମେ ଦେଖୁଛେ ସେ ସମାନ ଉତ୍ସାହ ଏବଂ ଉନ୍ମାଦନା। କାରଣ ଆଜି ଯେତେବେଳେ, କ୍ଷମା କରିବେ, ଯେତେବେଳେ ଇଂଲଣ୍ଡ ବିଜୟ ଲାଭ କଲା ଚତୁର୍ଥ ଟେଷ୍ଟ ଏବଂ 15 ବର୍ଷର ଯେଉଁ ଧାରାକୁ ଭାଙ୍ଗିଲା, ସେ 2 ଦିନ ଭିତରେ, ଅର୍ଥାତ୍ ମାତ୍ର 2 ଦିନରେ ମ୍ୟାଚ୍ ସରିଛି ଏବଂ ଏଇ 2 ଦିନ ଭିତରେ 1,78,000 ପ୍ରାୟ ଦର୍ଶକ 2 ଦିନ ଭିତରେ ଷ୍ଟାଡିୟମରେ ଯାଇ ମ୍ୟାଚ୍ ଦେଖିଛନ୍ତି। ଏହା ବାଦ ଟିଭି ଦର୍ଶକ ଏବଂ ଡିଜିଟାଲ ଦର୍ଶକଙ୍କ କଥା ଛାଡ଼ି ଦିଅନ୍ତୁ। ତେଣୁ ଏସ୍ଏସ୍ର ଯେଉଁ କ୍ରେଜ୍ ରହିଛି, ସେ କ୍ରେଜ୍ ଏବେ ମଧ୍ୟ ବଳବତ୍ତର ରହିଛି। ଏହା ଷ୍ଟାଡିୟମରେ ଉପସ୍ଥିତ ଥିବା ଦର୍ଶକଙ୍କ ସଂଖ୍ୟା ଗୋଟିଏ ପ୍ରକାର ବୟାନ କରୁଛି। ତେଣୁ ଟେଷ୍ଟ କ୍ରିକେଟ ଆହୁରି ରୋମାଞ୍ଚକର ହେବା କଥା, ଟେଷ୍ଟ କ୍ରିକେଟରେ ଆହୁରି ସଂଘର୍ଷ ବଢ଼ିବା କଥା। ତା ସହିତ କ୍ରିକେଟ ପ୍ରେମୀ ବା ଯିଏମାନେ ଟିକଟ କିଣୁଛନ୍ତି ଏବଂ ଷ୍ଟାଡିୟମକୁ ଯାଉଛନ୍ତି ମ୍ୟାଚ୍ ଦେଖିବା ପାଇଁ, ସେମାନେ ମଧ୍ୟ ଆଶା କରିବେ କି ଅନ୍ତତଃ ମ୍ୟାଚ୍ 4 ନମ୍ବର ଦିନ, 5 ନମ୍ବର ଦିନ ପର୍ଯ୍ୟନ୍ତ ଯାଉ, ଅର୍ଥାତ୍ ଗୋଟେ ଲମ୍ବା ସମୟ ମ୍ୟାଚ୍ ଦେଖିବାର ସୁଯୋଗ ମିଳୁ। ତେଣୁ ଇଂଲଣ୍ଡ ପାଇଁ ତ ଏ ନିଶ୍ଚୟ ଗୋଟେ ପ୍ରକାର ଚିନ୍ତାର କଥା ବା ଇଂଲଣ୍ଡ ଏହାକୁ କିଭଳି ଭାବରେ ପରବର୍ତ୍ତୀ ସମୟରେ ଗ୍ରହଣ କରୁଛି ତା ଉପରେ ନଜର ରହିବ। ଏଇ ବ୍ୟାଜବଲ୍ କ୍ରିକେଟ ଜାରି ରହିବ ନା ଇଂଲଣ୍ଡ ବାସ୍ତବରେ ଟେଷ୍ଟ କ୍ରିକେଟ ଖେଳିବ? କିନ୍ତୁ ଟେଷ୍ଟ କ୍ରିକେଟରେ ମଧ୍ୟ ଆମେ ଦେଖୁଛେ କିଛିଟା ଢାଞ୍ଚା ପରିବର୍ତ୍ତନ ହେଇଛି। ପୂର୍ବ ଭଳି ଆମେ ବା 2ରୁ 3 ଭିତରେ ରନ୍ ରେଟ୍ ଦେଖୁନେ, ପ୍ରାୟତଃ 3.5, 4 ଏଇ ରନ୍ ରେଟ୍ ମଧ୍ୟ ଆମେ ଦେଖୁଛେ ଟେଷ୍ଟରେ, ବା ଗୋଟିଏ ଗୋଟିଏ ଦିନରେ ମଧ୍ୟ 300 ରନ୍ ହେଉଛି, 320 ରନ୍ ହେଉଛି, ଏ ଟେଷ୍ଟରେ ଗୋଟିଏ ସାଧାରଣ କଥା ହୋଇଗଲାଣି। କିନ୍ତୁ ଇଂଲଣ୍ଡ ତାଠାରୁ ମଧ୍ୟ ଦୁଇ ପାଦ ଆଗକୁ ଯାଇଥିଲା, କାରଣ ଆମେ ଦେଖିଛେ 450, 420 ମଧ୍ୟ ଇଂଲଣ୍ଡ ଗୋଟିଏ ଦିନରେ ଅନାୟାସରେ ବନେଇ ଦେଉଥିଲା, କିନ୍ତୁ ହାତରେ ଆଉ ୱିକେଟ୍ ନଥିଲା, ଯାହାଫଳରେ ରନ୍ ହେଉଥିଲା। ଇଂଲଣ୍ଡ 3 ନମ୍ବର ଦିନ ବା 4 ନମ୍ବର ଦିନ ଆରମ୍ଭରୁ ହିଁ ଫଳାଫଳ ଆସିଯାଉଥିଲା। କିଛି ଫଳାଫଳ ଇଂଲଣ୍ଡ ସପକ୍ଷରେ ଯାଇଛି, ଅନେକ ଫଳାଫଳ ଇଂଲଣ୍ଡ ବିପକ୍ଷରେ ଯାଇଛି। ତେଣୁ ଅଷ୍ଟ୍ରେଲିଆ ସିରିଜରେ ମଧ୍ୟ ଆମେ ପ୍ରାୟତଃ ଏଭଳି ହିଁ କିଛି ଦେଖୁଛେ, ଅର୍ଥାତ୍ ଚଳିତ ଏସ୍ଏସ୍ରେ ମଧ୍ୟ ପ୍ରାୟତଃ 3 ଦିନ, 4 ଦିନ ବା 2.5 ଦିନ ଭିତରେ ମ୍ୟାଚ୍ ସରିଯାଉଛି ଏବଂ ଏଇ ମ୍ୟାଚ୍ ତ 2 ଦିନରେ ହିଁ ଖତମ ହୋଇଗଲା, ପାଖାପାଖି 150 ଓଭରରେ ହିଁ ମ୍ୟାଚ୍ ଶେଷ ହୋଇଗଲା। ତେଣୁ ଟେଷ୍ଟ କ୍ରିକେଟର ରୋମାଞ୍ଚ ବଢ଼ିବା ପାଇଁ ଆଗକୁ ଆଇସିସି କ'ଣ ପଦକ୍ଷେପ ନେଉଛି ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ଏହି ଇଂଲଣ୍ଡର ବିଜୟ ନିଶ୍ଚୟ ଇଂଲଣ୍ଡ କ୍ରିକେଟ ପ୍ରେମୀ, ଇଂଲଣ୍ଡର ସମୀକ୍ଷକ, ପୂର୍ବତନ ଖେଳାଳି ସମସ୍ତଙ୍କୁ ଗୋଟେ ପ୍ରକାର ଆଶ୍ୱସ୍ତି ଦେଇଛି, କାରଣ 15 ବର୍ଷ ହେଲାଣି ଯାହା ସମ୍ଭବ ହୋଇପାରୁନଥିଲା ତାହା ଚଳିତ ଥର ସମ୍ଭବ ହୋଇଛି ଏବଂ ସେ ଧାରାକୁ ଅନ୍ତତଃ ବର୍ତ୍ତମାନ ଇଂଲଣ୍ଡ ଭାଙ୍ଗିଛି। ତେଣୁ ପଞ୍ଚମ ଟେଷ୍ଟକୁ ଯିବା ପୂର୍ବରୁ ଇଂଲଣ୍ଡର ମନୋବଳ ନିଶ୍ଚୟ ବଢ଼ିବ ଏବଂ ଇଂଲଣ୍ଡ ଚେଷ୍ଟା କରିବ ଅଷ୍ଟ୍ରେଲିଆକୁ ଏଇ ଟେଷ୍ଟ ମ୍ୟାଚ୍ରେ କେମିତି ମାତ୍ ଦେବ ଏବଂ ଅନ୍ତତଃ ସିରିଜକୁ 2-3କୁ ଆଣିବା ପାଇଁ ଚେଷ୍ଟା କରିବ।